ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲ 1। ଟି20 ୱାର୍ଲଡ କପ୍ 2022ର ସେମିଫାଇନାଲରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ। ତେବେ ଆଜିର ମ୍ୟାଚ୍ରେ କାହାର ପଲା ରହିଛି ଭାରି, କିଏ ଜିତିବ ଆଉ କିଏ ହାରିବ, କେଉଁ ଟିମ୍ ଫାଇନାଲକୁ ଗଲେ ଇଣ୍ଡିଆକୁ ସହଜ ହେବ ଜିତିବା ପାଇଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ କ୍ରିକେଟ ପ୍ରେମୀ ହୋଇଥାନ୍ତି, ତାହେଲେ ଭିଡ଼ିଓକୁ ମାତ୍ର ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଏହି ସେମିଫାଇନାଲ ମ୍ୟାଚ୍ରେ ଦୁଇ ଟିମ୍ରୁ କେଉଁ କେଉଁ ପ୍ଲେୟାରମାନେ ସବୁ ଖେଳୁଛନ୍ତି। ତେବେ ଯଦି ଆମେ ନ୍ୟୁଜିଲାଣ୍ଡ କଥା ଦେଖିବା, ନ୍ୟୁଜିଲାଣ୍ଡ ଟିମ୍ରେ କେନ୍ ୱିଲିୟମସନ୍ ଯିଏକି କ୍ୟାପ୍ଟେନ୍ ରହିଥିବା ବେଳେ ଡିଜେ ମିଚେଲ, ଜେମ୍ସ ନେସମ୍, ମିଚେଲ ସାଣ୍ଟନର, ଫିନ୍ ଆଲେନ୍, ଡେଭନ୍ କନୱେ, ଗ୍ଲେନ୍ ଫିଲିପ୍ସ, ଟ୍ରେଣ୍ଟ ବୋଲ୍ଟ, ଲକି ଫର୍ଗେସନ୍, ଇସ୍ ସୋଦି, ଟିମ୍ ସାଉଦି ଏହି 11 ଜଣ ଟିମ୍ରେ ଖେଳୁଛନ୍ତି। ଆଉ ଯଦି ଆମେ ପାକିସ୍ତାନକୁ ଦେଖିବା, ପାକିସ୍ତାନରେ ବାବର ଆଜମ କ୍ୟାପ୍ଟେନ୍ ରହିଥିବା ବେଳେ ଶହବାଜ ଖାନ, ହରିଶ ରଉଫ, ଇଫ୍ତିଖର ଅହମଦ, ମହମ୍ମଦ ନୱାଜ, ମହମ୍ମଦ ରିଜୱାନ, ମହମ୍ମଦ ୱାସିମ, ନସିମ ଶାହା, ଏସ୍ ଆଫ୍ରିଦି, ସାନ୍ ମେହସୁଦ, ମହମ୍ମଦ ହାରିସ ଏହି 11 ଜଣ ପ୍ଲେଇଂ ଇଲେଭେନରେ ଖେଳୁଛନ୍ତି। ତେବେ ଆଜିର ମ୍ୟାଚ୍ରେ ପାକିସ୍ତାନ ତ ପୁରା ଚେଷ୍ଟା କରିବ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଇଣ୍ଡିଆ ସହିତ ବଦଲା ନେବା ପାଇଁ। ଆଉ ଏପଟେ ନ୍ୟୁଜିଲାଣ୍ଡ ମଧ୍ୟ କିଛି କମ୍ ନୁହଁ, ସେ ମଧ୍ୟ ପୁରା ଚେଷ୍ଟା କରିବ ମ୍ୟାଚ୍କୁ ନିଜ ହାତକୁ କରିବା ପାଇଁ। ତେବେ ଦୁଇ ଟିମ୍ ମଧ୍ୟରୁ କିଏ ଫାଇନାଲକୁ ଗଲେ ଇଣ୍ଡିଆ ତାକୁ ହରାଇବା ପାଇଁ ସହଜ ହେବ? ଯଦି ନ୍ୟୁଜିଲାଣ୍ଡ କଥା ଦେଖିବା, ନ୍ୟୁଜିଲାଣ୍ଡ ଯଦି ଫାଇନାଲରେ ପହଞ୍ଚୁଛି, ତାହେଲେ ଟିମ୍ ଇଣ୍ଡିଆକୁ ଟିକେ ଚିନ୍ତା ରହିବ। କାହିଁକିନା ୟା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ପ୍ରାୟତଃ ଇଣ୍ଡିଆ ଯେତେବେଳେ ବି ନ୍ୟୁଜିଲାଣ୍ଡ ସହିତ ସାମ୍ନା କରିଛି ଫାଇନାଲ କିମ୍ବା ସେମିଫାଇନାଲରେ, ଇଣ୍ଡିଆକୁ ପ୍ରାୟତଃ ହାର ସାମ୍ନା କରିବାକୁ ପଡ଼ିଛି। ଆଉ ଯଦି ଆମେ ପାକିସ୍ତାନ ଟିମ୍କୁ ଦେଖିବା, ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତାହେଲେ ଇଣ୍ଡିଆକୁ ସହଜ ହେବ ପାକିସ୍ତାନକୁ ହରାଇବା ପାଇଁ। କାହିଁକିନା ଆଜି ଯାଏଁ ଲିଗ୍ ମ୍ୟାଚ୍ରେ ଇଣ୍ଡିଆ ପାକିସ୍ତାନ ଖେଳରେ ପାକିସ୍ତାନ କେବେ ବି ଜିତ୍ ହାସଲ କରିପାରି ନାହିଁ ଇଣ୍ଡିଆ ପାଖରୁ। ତେବେ ଆଜିର ମ୍ୟାଚ୍ରେ ଯଦି ନ୍ୟୁଜିଲାଣ୍ଡ ଫାଇନାଲକୁ ଯାଉଛି, ଇଣ୍ଡିଆକୁ ଟିକେ ଚିନ୍ତା ରହିବ। ଆଉ ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତାହେଲେ ଇଣ୍ଡିଆ ପାଇଁ ଖୁସି ଖବର, ଯାହାକି ଇଣ୍ଡିଆ ପାକିସ୍ତାନକୁ ସହଜରେ ହରାଇ ପାରିବ। ତେବେ ଆପଣମାନଙ୍କର ମତ ଏଥିରେ କ'ଣ ରହିବ? କେଉଁ ଟିମ୍ ଫାଇନାଲକୁ ଗଲେ ଇଣ୍ଡିଆକୁ ସହଜ ହେବ ତାକୁ ହରାଇବା ପାଇଁ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।